ଆଉ 10 ବିଧାୟକଙ୍କ ସହିତ ଆଲୋଚନା କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଗତକାଲି 10 ବିଧାୟକଙ୍କ ସହିତ ଆଲୋଚନା କରିଥିଲେ। ଆଜି ନବୀନ ନିବାସରେ ଆଉ 10 ବିଧାୟକଙ୍କ ସହିତ ଆଲୋଚନା କରିଛନ୍ତି ନବୀନ ପଟ୍ଟନାୟକ। ଧାନ କିଣାରେ ଅବ୍ୟବସ୍ଥା, ପ୍ରଦୂଷଣ ପ୍ରମାଣପତ୍ର ଭଳି ସମସ୍ୟା ଏବଂ ନିଜ ନିର୍ବାଚନ ମଣ୍ଡଳୀର ବିଭିନ୍ନ ପ୍ରସଙ୍ଗରେ ବିଧାୟକଙ୍କ ସହିତ ଆଲୋଚନା କରିଛନ୍ତି। ନିର୍ବାଚନ ମଣ୍ଡଳୀର ବିକାଶ ଓ ସଂଗଠନ ସମ୍ପର୍କରେ ପଚାରି ବୁଝିଛନ୍ତି। ଲୋକଙ୍କ ସହିତ ସିଧାସଳଖ ସମ୍ପର୍କ ରଖିବା ଏବଂ ତୃଣମୂଳ ସ୍ତରରେ ଦଳର ସଂଗଠନକୁ ମଜବୁତ କରିବା ପାଇଁ ପରାମର୍ଶ ଦେଇଛନ୍ତି। ଆଜି ବିଜେଡି ବିଧାୟକ ଅଶ୍ୱିନୀ ପାତ୍ର, ଗୌତମ ବୁଦ୍ଧ ଦାସ ଏବଂ ନିରଞ୍ଜନ ପୂଜାରୀ, ମନୋରମା ମହାନ୍ତି ପ୍ରମୁଖ ନବୀନ ନିବାସ ଯାଇଥିଲେ।
ମାନ୍ୟବର ସଭାପତି ନବୀନ ପଟ୍ଟନାୟକ ଆମକୁ ଡାକିଥିଲେ। 10 ଜଣ ବିଧାୟକଙ୍କୁ ପ୍ରାୟ ପ୍ରତିଦିନ ସେ ଡାକୁଛନ୍ତି ଏବଂ ଆମର ନିର୍ବାଚନ ମଣ୍ଡଳୀର ବିଭିନ୍ନ ସମସ୍ୟା, ଆମର ସଂଗଠନ, ବର୍ତ୍ତମାନ ଷ୍ଟେଟ୍ର ଯେଉଁ ବିଜେପି ସରକାର ବିରୁଦ୍ଧରେ ଯେଉଁ ଜନସନ୍ତୋଷ ସୃଷ୍ଟି ହେଉଛି, ଏସବୁ ସମ୍ପର୍କରେ ଅତି ବିସ୍ତୃତ ଭାବରେ ଆଲୋଚନା ହେଲା ଏବଂ ଆମକୁ ସେ ନିର୍ଦ୍ଦେଶ ଦେଲେ ଯେ କନଷ୍ଟିଟ୍ୟୁଏନ୍ସିରେ ଆମେ ଅଧିକ କନସେନ୍ଟ୍ରେଟ୍ କରିବୁ, ଲୋକଙ୍କ ସମସ୍ୟା ସହିତ ରହିବୁ ଏବଂ ବର୍ତ୍ତମାନ ସମୟରେ ବିଶେଷ କରି ଧାନ କିଣାକୁ ନେଇକରି ଯେଉଁ ବିରାଟ ସମସ୍ୟା ସୃଷ୍ଟି ହେଇଛି, ସରକାର ଏଥିରେ ବିଫଳ ହେଇଛନ୍ତି ଏବଂ ପଲ୍ୟୁସନ୍ ସାର୍ଟିଫିକେଟ୍କୁ ନେଇକରି ଯେଉଁ ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି, ଯେଉଁ ହାହାକାର ପରିସ୍ଥିତି ସୃଷ୍ଟି ହେଇଛି, ଏସବୁ ପ୍ରସଙ୍ଗ କେମିତି ଲୋକଙ୍କ ଭିତରକୁ ଯିବ ଏବଂ ଲୋକଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ମଧ୍ୟ ସେ ଆମକୁ ପରାମର୍ଶ ଦେଲେ, ଆମକୁ ଉପଦେଶ ଦେଲେ।
ନବୀନ ନିବାସରେ ମୁଖ୍ୟତଃ ପାର୍ଟିର ସାଂଗଠନିକ କାର୍ଯ୍ୟକ୍ରମ ନିର୍ବାଚନ ମଣ୍ଡଳୀରେ କେମିତି ଚାଲିଛି ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଲେ। ନବୀନ ପଟ୍ଟନାୟକ ସେଇଟା ଜାଣିବା ପାଇଁ ଚାହିଁଲେ। ପ୍ରତ୍ୟେକ ଏମ୍ଏଲ୍ଏଙ୍କୁ ପଚାରିଲେ ସାଂଗଠନିକ କାର୍ଯ୍ୟକ୍ରମ ପାର୍ଟିର କେମିତି ଚାଲିଛି, ଲୋକଙ୍କ ସମସ୍ୟା କେମିତି ବୁଝୁଛନ୍ତି, ଲୋକ ନିକଟତର ହେଉଛନ୍ତି ନା ନାହିଁ, ଏସବୁ କଥା ସେ ଜାଣିବା ପାଇଁ ଚାହିଁଲେ। ଧାନ ପରିସ୍ଥିତି ମଧ୍ୟ ଜାଣିବା ପାଇଁ ଚାହିଁଲେ। ଧାନର ଯେଉଁ ଅଭାବୀ ବିକ୍ରି ହେଉଛି ବା ଧାନ ଦେଇପାରୁନ୍ତି ଚାଷୀମାନେ, ଏକଥା ବି ସେ ଯେ ଯାହାର କନଷ୍ଟିଚୁଏନ୍ସିର ସମସ୍ୟାକୁ ସେ କଥା ସେ ଆଲୋଚନା କରିବା ପାଇଁ ଚାହିଁଲେ। ଆମେ ପ୍ରାଞ୍ଜଳ ଭାବେ ସବୁ କଥା କହିଛୁ ଏବଂ ତାଙ୍କର ପରାମର୍ଶ ହେଲା, ଉପଦେଶ ହେଲା ଆମକୁ ଯେ ଯେହେତୁ ପଞ୍ଚାୟତ ନିର୍ବାଚନଟା ଏକଦମ ପାଖ ହେଇ ଆସୁଛି, ଆଉ ବର୍ଷେ ରହୁଛି, ସେଥିପାଇଁ କ୍ଲୋଜ୍ କଣ୍ଟାକ୍ଟ ରଖିବା ପାଇଁ, ନିର୍ବାଚନ ମଣ୍ଡଳୀ ଲୋକଙ୍କ ସମସ୍ୟା ହେବା ପାଇଁ, ଲୋକଙ୍କ ନିକଟତର ହେବା ପାଇଁ ଆଉ ଲୋକଙ୍କ ମନ କିଣିବା ପାଇଁ କାର୍ଯ୍ୟକ୍ରମ ନେବା ପାଇଁ ସେ କହିଛନ୍ତି।